ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି 4 ଜୁନ, ଗୁରୁବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ବହୁତ କିଛି ନୂଆ ନିୟମ ଆଣିଛନ୍ତି ଏବଂ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ ଖବରକୁ ଜାଣିପାରିବେ। ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଶ ବିଦେଶ ଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟର ମଧ୍ୟ ପ୍ରମୁଖ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆଗେଇ ନେବା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସନ୍ତାକାଲି ସ୍ନାନ ଯାତ୍ରା। ଏଥର ବଡ଼ ଦାଣ୍ଡରେ ଛିଡ଼ା ହୋଇ ଦେଖିପାରିବେ ନାହିଁ ଭକ୍ତ। ଘରେ ବସି ଦେଖିପାରିବେ କାଳିଆ ସାଆନ୍ତଙ୍କର ସ୍ନାନ ଯାତ୍ରା। କାଲି ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା। ଏଥର କିନ୍ତୁ ଭକ୍ତମାନେ ଶ୍ରୀମନ୍ଦିରର ସାମ୍ନାରେ ଛିଡ଼ା ହୋଇ ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା ଦେଖିପାରିବେ ନାହିଁ। ଲୋକଙ୍କୁ ସ୍ନାନଯାତ୍ରା ଦେଖିବା ପାଇଁ ହେଲେ ଟିଭି ସାମ୍ନାରେ ବସିବା ପାଇଁ ହେବ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଦୂରଦର୍ଶନ ପ୍ରସାରଣ କରିବ। ଏଥିସହିତ ଦୂରଦର୍ଶନର ଅନ୍ୟ ଗଣମାଧ୍ୟମ ସଂସ୍ଥାମାନେ ମଧ୍ୟ ସିଧା ପ୍ରସାରଣ କରିପାରିବେ। ସ୍ନାନଯାତ୍ରାର ସିଧା ପ୍ରସାରଣ କରିବା ପାଇଁ ଘରୋଇ ଟିଭି ଚ୍ୟାନେଲ ଓବି ଭ୍ୟାନ୍ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଆଜିଠାରୁ ପୁରୀରେ 4 ଦିନ ଧରି 144 ଧାରା ଜାରି କରାଯିବ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ସ୍ନାନଯାତ୍ରାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯିବ। ଆଜି ରାତି 10ଟାରୁ 6 ତାରିଖ ଦିନ 2ଟା ଯାଏ 144 ଧାରା ଜାରି କରାଯିବ। ନମ୍ବର 2, ସ୍କୁଲ ପିଲାଙ୍କ ଆକାଉଣ୍ଟକୁ ଯିବ ମଧ୍ୟାହ୍ନ ଭୋଜନର ଟଙ୍କା। ମଧ୍ୟାହ୍ନ ଭୋଜନକୁ ନେଇ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 16ରୁ ଜୁନ୍ 13 ଯାଇ 90 ଦିନର ମଧ୍ୟାହ୍ନ ଭୋଜନ ରାସନ ବାବଦର ଖର୍ଚ୍ଚ ସିଧାସଳଖ ଅଭିଭାବକମାନଙ୍କର ଖାତାକୁ ଯିବ। ଏହି ଅର୍ଥ ରାଶି ସିଧାସଳଖ ଅଭିଭାବକମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା ଲାଗି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ମଧ୍ୟାହ୍ନ ଭୋଜନ ରାଜ୍ୟ ନୋଡାଲ ଅଧିକାରୀ ଗଙ୍ଗାଧର ସାହୁ ସୂଚନା ଦେଇଛନ୍ତି। ନିଷ୍ପତ୍ତି ଅନୁସାରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବାବଦରେ 479 ଟଙ୍କା 96 ପଇସା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବାବଦରେ 717 ଟଙ୍କା 16 ପଇସା ଅଭିଭାବକମାନଙ୍କର ବ୍ୟାଙ୍କ ଖାତାରେ ଜମା ହେବ। ଏନେଇ ବ୍ଲକ ଶିକ୍ଷା ଅଧିକାରୀମାନେ ସ୍କୁଲ ଅନୁସାରେ ଅଭିଭାବକମାନଙ୍କର ବ୍ୟାଙ୍କ ଆକାଉଣ୍ଟର ତାଲିକା ପ୍ରସ୍ତୁତ କରିବେ। ତାଲିକା ପାଇବା କ୍ଷଣି ଜିଲ୍ଲା ଶିକ୍ଷା ଅଧିକାରୀମାନେ ଟଙ୍କା ଜମା ନେଇ ଆବଶ୍ୟକୀୟ ପଦକ୍ଷେପ ନେବେ। ଯେଉଁ ଅଭିଭାବକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିବ, ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଧାର୍ଯ୍ୟ ଅର୍ଥରାଶି ପାଇପାରିବେ। ନମ୍ବର 3, ଅଣ୍ଡା ଓ ଚିକେନ ନିରାପଦ କହିଲେ ରାଜ୍ୟ ସରକାର। ଅଣ୍ଡା ଓ ଚିକେନ ଖାଇବା ଦ୍ୱାରା କରୋନା ଠାରୁ ଭୟଙ୍କର ରୋଗ ବ୍ୟାପିବା ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହି ଗୁଜବ ଉପରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। ଚିକେନ ଓ ଅଣ୍ଡା ଖାଇବା ସମ୍ପୂର୍ଣ୍ଣ ନିରାପଦ। ଏହି ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ରାଜ୍ୟ ସରକାର କହିଛନ୍ତି। ରାଜ୍ୟ ପଶୁପାଳନ ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଏକ ସ୍ପଷ୍ଟୀକରଣ ଦେଇ କୁହାଯାଇଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ବିଶ୍ୱ ପ୍ରାଣୀ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅଣ୍ଡା ଏବଂ ଚିକେନ ଖାଇବାକୁ ନେଇ କୌଣସି ତଥ୍ୟ ଜାରି କରାଯାଇ ନାହିଁ। କୁକୁଡ଼ା ମାଂସ ଏବଂ ଅଣ୍ଡା ଖାଇବା ଦ୍ୱାରା କରୋନା ଭୂତାଣୁ କିମ୍ବା ତାଠାରୁ ଭୟଙ୍କର ଅନ୍ୟ କୌଣସି ରୋଗର ସଂକ୍ରମଣର ବୈଜ୍ଞାନିକ ପ୍ରମାଣ ମିଳିନାହିଁ। ତେଣୁ ଅଣ୍ଡା ଓ ଚିକେନ ସମ୍ପୂର୍ଣ୍ଣ ନିରାପଦ ବୋଲି ରାଜ୍ୟ ସରକାର କହିଛନ୍ତି। ନମ୍ବର 4, ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ ପଡ଼ିଲା ଆଳୁ ଓ ପିଆଜ। ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ ପଡ଼ିଛି ଆଳୁ ଓ ପିଆଜ। କେନ୍ଦ୍ର କ୍ୟାବିନେଟରେ କାଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ସେହିପରି ଡାଲି ଜାତୀୟ ଶସ୍ୟ ଓ ତୈଳବୀଜକୁ ସରକାର ନିୟନ୍ତ୍ରଣ ମୁକ୍ତ କରିଛନ୍ତି। ଅମଳ ଓ ନିଅଣ୍ଟିଆ ସମୟରେ ଦରର ହ୍ରାସ ବୃଦ୍ଧିକୁ ନଜର ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନିୟନ୍ତ୍ରଣ ମୁକ୍ତ ହେବାର ଅର୍ଥ କେବଳ ଯୁଦ୍ଧ ଓ ମରୁଡ଼ି ଭଳି ଜରୁରୀ ପରିସ୍ଥିତି ଛାଡ଼ିଦେଲେ ସରକାର ଏଣିକି ଆଳୁ ଓ ପିଆଜର ଏମ୍ଆର୍ପି ନିର୍ଦ୍ଧାରଣ କରିବେ ନାହିଁ। ଦେଶର ଦର ସ୍ଥିର ରଖିବାକୁ ଅତ୍ୟଧିକ ଉତ୍ପାଦନ ହେଉଥିଲେ ମଧ୍ୟ ଏସବୁର ରପ୍ତାନୀ ଲାଗି ସରକାର ଅନୁମତି ଦେଇନଥାନ୍ତି। ଫଳରେ ଚାଷୀମାନେ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଆଳୁ ଓ ପିଆଜ ସମେତ ଅନ୍ୟ ଶସ୍ୟଗୁଡ଼ିକ ନିୟନ୍ତ୍ରଣମୁକ୍ତ ହେବା ଦ୍ୱାରା ଚାଷୀମାନେ ଉଚିତ ମୂଲ୍ୟ ପାଇପାରିବେ। ନମ୍ବର 5, ରାଜ୍ୟର 30 ଜିଲ୍ଲାକୁ ଛୁଇଁଲା କରୋନା ସଂକ୍ରମଣ। ମହାମାରୀ କରୋନା ଭୂତାଣୁ ଏବେ ସାରା ଓଡ଼ିଶାକୁ ଛୁଇଁଛି। ଶେଷ ଜିଲ୍ଲା ଭାବରେ ବୁଧବାର ଦିନ କରୋନା ତାଲିକାରେ ସାମିଲ ହୋଇଛି ରାୟଗଡ଼ା। ଦିଲ୍ଲୀରୁ ଫେରିଥିବା ପ୍ରବାସୀ ରାୟଗଡ଼ାର ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ ତାଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଏଥିସହ ରାଜ୍ୟର 30ଟି ଜିଲ୍ଲାକୁ ଡେଇଁଛି କରୋନା ଭୂତାଣୁ। ମାର୍ଚ୍ଚ 15 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଇଁବାରେ ଲାଗିଛି କରୋନା ଭୂତାଣୁ। ତେବେ ରାଜ୍ୟରେ ଗତକାଲି ପୁଣି 143 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ 132 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 11 ଜଣ ଚିହ୍ନଟ ହୋଇଛନ୍ତି। କରୋନା ଭୂତାଣୁ ଏବେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2388କୁ ବୃଦ୍ଧି ପାଇଛି। ନମ୍ବର 6, ପାର୍କ ଯିବା ସମୟରେ ପରିବର୍ତ୍ତନ। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା ସମସ୍ତ ପାର୍କର ସମୟସୀମା ପରିବର୍ତ୍ତନ ହୋଇଛି। ଏଥିସହିତ ପାର୍କରେ ପ୍ରବେଶ ନେଇ ବୟସ୍କ ଅନୁସାରେ କଟକଣା ଲଗାଯାଇଛି। ଏଣିକି ସକାଳ 5ରୁ ସକାଳ 10ଟା ପର୍ଯ୍ୟନ୍ତ ଖୋଲା ରହିବ ପାର୍କ। ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଧ୍ୟ ପାର୍କ ଖୋଲା ରହିବ। ସକାଳ 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ 60 ବୟସରୁ ଅଧିକ ବୟସ୍କ ଲୋକମାନଙ୍କୁ ପାର୍କ ଯିବା ପାଇଁ ଅନୁମତି ଦିଆଯାଇଛି। ଏହି ସମୟରେ ଅନ୍ୟ ଲୋକମାନଙ୍କୁ ପାର୍କ ଯିବା ପାଇଁ ଅନୁମତି ଦିଆଯାଇ ନାହିଁ। ସେହିଭଳି ସକାଳ 5ଟାରୁ 7ଟା ବ୍ୟତୀତ ଅନ୍ୟ ସମୟରେ ବୟସ୍କ ଲୋକମାନଙ୍କୁ ପାର୍କ ଯିବା ପାଇଁ ଅନୁମତି ଦିଆଯାଇ ନାହିଁ। ଶନିବାର ଏବଂ ରବିବାର ଦିନ ସଟ୍ଡାଉନରେ ପାର୍କ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ପାଖେଇ ଆସୁଛନ୍ତି ପଙ୍ଗପାଳ। ଓଡ଼ିଶାଠାରୁ 500 କିଲୋମିଟର ଦୂରରେ ଅଛନ୍ତି ପଙ୍ଗପାଳ। ଏବେ ପଙ୍ଗପାଳ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସୀମାନ୍ତ ଜଙ୍ଗଲରେ ଥିବା ସୂଚନା ମିଳିଛି। ଓଡ଼ିଶା ଆସିବା ଆଶଙ୍କା ଥିବାରୁ ପ୍ରତିଦିନ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ସମସ୍ତ ଜିଲ୍ଲାପାଳ ଓ ଅଗ୍ନିଶମ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ ଏମ୍ ମୁଥୁକୁମାର। ଏଥିସହିତ ସମ୍ଭାବ୍ୟ ପଙ୍ଗପାଳର ମୁକାବିଲା କରିବା ପାଇଁ ଆରମ୍ଭ ହୋଇଛି ମକ୍ ଡ୍ରିଲ୍। ଭୁବନେଶ୍ୱର ସ୍ଥିତ କଳ୍ପନା ଛକସ୍ଥିତ ଅଗ୍ନିଶମ କେନ୍ଦ୍ରରେ ଚାଲିଛି ଏହି ମକ୍ ଡ୍ରିଲ୍। ନମ୍ବର 8, ଜୁଲାଇ 1ରୁ ସିବିଏସ୍ଇ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଦ୍ୱାଦଶ ଏବଂ ଦଶମ ଶ୍ରେଣୀର ବାକି ଥିବା ପରୀକ୍ଷାଗୁଡ଼ିକ ଆସନ୍ତା ଜୁଲାଇ 1 ତାରିଖରେ ଆରମ୍ଭ ହେବ। ଲକଡାଉନ ପାଇଁ ଛାତ୍ରଛାତ୍ରୀମାନେ ଯେଉଁଠାରେ ଥିବେ, ସେହିଠାରେ ହିଁ ପରୀକ୍ଷା ଦେଇପାରିବେ। ଏହା ବ୍ୟତୀତ ଆଉ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବା ପାଇଁ ଯିବେ ନାହିଁ ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ। ଲକଡାଉନ ପାଇଁ ଛାତ୍ରଛାତ୍ରୀମାନଙ୍କ ସ୍ଥାନାନ୍ତରକୁ ନେଇ ସିବିଏସ୍ଇ ବୋର୍ଡ ପକ୍ଷରୁ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଛି। କୋଭିଡ-19 ଲକଡାଉନ ପାଇଁ ସାରା ଦେଶରେ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପରୀକ୍ଷା ବାକି ରହିଥିଲା। ତେବେ ଜୁଲାଇ 1ରୁ 15 ତାରିଖ ମଧ୍ୟରେ ସମସ୍ତ ପରୀକ୍ଷା ସାରିବା ପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ସୁସ୍ଥ ହେଲେ 91 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ରାଜ୍ୟରେ ଆଉ 91 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ତେବେ ଏମାନଙ୍କ ମଧ୍ୟରୁ ଦେବଗଡ଼ରେ 22, ପୁରୀରେ 16, ନୟାଗଡ଼ରେ 15, ବଲାଙ୍ଗୀରରେ 9, ଅନୁଗୁଳ ଓ ବାଲେଶ୍ୱରରେ 5 ଜଣ ଲେଖା ସୁସ୍ଥ ହୋଇଛନ୍ତି। ସେହିପରି ଭଦ୍ରକ, ସୁନ୍ଦରଗଡ଼ରେ 2 ଜଣ ଲେଖା ସୁସ୍ଥ ହୋଇଥିବା ବେଳେ କଟକ, ଗଞ୍ଜାମ, ଖୋର୍ଦ୍ଧା, କଳାହାଣ୍ଡି ଏବଂ ବରଗଡ଼ରେ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏବେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1416କୁ ବୃଦ୍ଧି ପାଇଛି। ନମ୍ବର 10, ମୁମ୍ବାଇରେ ତାଣ୍ଡବ ରଚିଲା ବାତ୍ୟା ନିସର୍ଗ। କରୋନାର ଜଟିଳ ସ୍ଥିତି ଦେଇ ଗତି କରୁଥିବା ମୁମ୍ବାଇ ପାଇଁ ଆଉ ଏକ ବିପଦ ଆସିଛି ବାତ୍ୟା ରୂପରେ। ତେବେ ମହାରାଷ୍ଟ୍ରରେ ଅଲିବାଗ ନିକଟରେ କାଲି ଅପରାହ୍ନ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ନିସର୍ଗ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଲ୍ୟାଣ୍ଡଫଲ୍ କରିବାର ପ୍ରାୟ 3 ଘଣ୍ଟା ଆଗରୁ ମୁମ୍ବାଇରେ ବର୍ଷା ପବନ ଲାଗି ରହିଥିଲା। ଲ୍ୟାଣ୍ଡଫଲ୍ ସମୟରେ 100ରୁ 120 କିଲୋମିଟର ବେଗରେ ପବନ ବହୁଥିବା ସୂଚନା ମିଳିଥିଲା। ନିସର୍ଗ ପ୍ରଭାବରେ ଅଲିବାଗ ମୁମ୍ବାଇରେ ମଧ୍ୟ ବିଭିନ୍ନ ଜାଗାରେ ବହୁତ ଅଧିକ ପରିମାଣର କ୍ଷତି ହୋଇଛି। ନମ୍ବର 11, କେରଳରେ ଅନଲାଇନ୍ କ୍ଲାସ୍। ଯେଉଁଠାରେ ଇଣ୍ଟରନେଟ୍ ନାହିଁ, ସେଠାରେ ଟେଲିଭିଜନରେ ପାଠ ପଢ଼ିବେ ପିଲା। ଅନଲକ୍ 1ରେ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢ଼ିବାର ବିକଳ୍ପ ଖୋଜି ନେଇଛନ୍ତି କେରଳ ରାଜ୍ୟ ସରକାର। ଫାଷ୍ଟ ବେଲ୍ ନାମିତ ଡିଜିଟାଲ କ୍ଲାସକୁ ରାଜ୍ୟ କେରଳ Infrastructure and Technology for Education Vector channel, website, mobile app, social media page ମାଧ୍ୟମରେ ଟେଲିକାଷ୍ଟ କରୁଛି। ମାଲାୟଲମ ଓ ଇଂରାଜୀ ଭାଷାରେ କରାଯାଉଥିବା ଶିକ୍ଷାର ପ୍ରସାରଣ ସକାଳ 8:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲୁ ରହିଛି। ଲାଇଭ୍ ପ୍ରସାରଣକୁ ଛାତ୍ରଛାତ୍ରୀମାନେ ମଧ୍ୟ ଡାଉନଲୋଡ୍ କରି ଦେଖିପାରିବାର ବ୍ୟବସ୍ଥା କରାଯାଇଛି। ନମ୍ବର 12, ଗରିବ ଲୋକମାନଙ୍କୁ 10,000 ଟଙ୍କା ଦେବାକୁ ଦାବି କଲେ ମମତା ବାନାର୍ଜୀ। ପ୍ରତି ପ୍ରବାସୀ ଶ୍ରମିକମାନଙ୍କୁ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବା ପାଇଁ କେନ୍ଦ୍ର ସରକାରଙ୍କୁ କହିଲେ ମମତା ବାନାର୍ଜୀ। ଟ୍ୱିଟ୍ କରି ମମତା ଲେଖିଛନ୍ତି, ମହାମାରୀ ଯୋଗୁଁ ଲୋକମାନେ ଆର୍ଥିକ ଅନଟନର ସମ୍ମୁଖୀନ ହେଉଛନ୍ତି। ଅଣସାଙ୍ଗଠନିକ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କ ସମେତ ପ୍ରବାସୀ ଶ୍ରମିକମାନଙ୍କର ଆକାଉଣ୍ଟକୁ ଏକକାଳୀନ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବା ପାଇଁ ମୁଁ କେନ୍ଦ୍ର ସରକାରଙ୍କ ନିକଟରେ ନିବେଦନ କରୁଛି। ଏଥିପାଇଁ ପିଏମ୍ କେୟାର୍ସର ଗୋଟିଏ ଅଂଶର ଉପଯୋଗ କରାଯାଇପାରିବ। ତା ସହିତ ସାମୁଦ୍ରିକ ବାତ୍ୟା ଅମ୍ଫାନ ଯୋଗୁଁ ବାସ ହରାଇଥିବା ଲୋକମାନଙ୍କୁ 20,000 ଟଙ୍କା ଟ୍ରାନ୍ସଫର କରିବା ପାଇଁ ସେ କେନ୍ଦ୍ର ନିକଟରେ ଦାବି ଜଣାଇଛନ୍ତି। ନମ୍ବର 13, ବାତ୍ୟା କ୍ଷତି ଆକଳନ କରିବେ କେନ୍ଦ୍ରୀୟ ଟିମ୍। ସାମୁଦ୍ରିକ ଝଡ଼ ଅମ୍ଫାନର କ୍ଷୟକ୍ଷତି ଆକଳନ କରିବା ପାଇଁ କେନ୍ଦ୍ର ସରକାରଙ୍କ 7 ଜଣିଆ ଆନ୍ତଃମନ୍ତ୍ରିସ୍ତରୀୟ କମିଟି ଓଡ଼ିଶା ଆସିଛନ୍ତି। କେନ୍ଦ୍ରୀୟ ରାଷ୍ଟ୍ରୀୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଶ୍ରୀ ପ୍ରକାଶଙ୍କ ନେତୃତ୍ୱରେ ଆସିଥିବା ଏ ଟିମ୍ 2 ଦିନ ଧରି ବାତ୍ୟା କ୍ଷୟକ୍ଷତିର ଚାରୋଟି ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରିବେ। ଏହି ଟିମ୍ କ୍ଷୟକ୍ଷତି ଆକଳନ କରିବା ପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ଏହି ସମୟରେ ସରକାରଙ୍କ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ସୂଚନା ଅନୁସାରେ କେନ୍ଦ୍ରୀୟ ଟିମ୍ ଦୁଇଟି ଗ୍ରୁପରେ ବିଭକ୍ତ ହୋଇ ଚାରୋଟି ଜିଲ୍ଲାକୁ ଗସ୍ତ କରିବେ। ଗୋଟିଏ ଗ୍ରୁପ ବାଲେଶ୍ୱର, ଭଦ୍ରକ ଓ ଅନ୍ୟଟି କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ଗସ୍ତ କରିବେ। ନମ୍ବର 14, ଆହୁରି 4 ଦିନ ବର୍ଷା, ସତର୍କ ସୂଚନା ଜାରି। ରାଜ୍ୟରେ ଆହୁରି 4 ଦିନ ଅର୍ଥାତ୍ 7 ତାରିଖ ଯାଏ ବର୍ଷା ଲାଗି ରହିବ। ଏହା ସହିତ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ବିହାରରୁ ଛତିଶଗଡ଼ ମଧ୍ୟ ଦେଇ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଓଡ଼ିଶାରେ 4 ଦିନ ଯାଏ ବର୍ଷା ଲାଗି ରହିବା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏନେଇ 19ଟି ଜିଲ୍ଲାକୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକ। ନମ୍ବର 15, ସ୍ତ୍ରୀର ଫୋନ୍ କଲ୍ ରେକର୍ଡ କରିବା ଅପରାଧ, କହିଲେ ହାଇକୋର୍ଟ। ସ୍ୱାମୀ ସ୍ତ୍ରୀର ଫୋନ୍ କଲ୍ ବିନା ଅନୁମତିରେ ରେକର୍ଡ କରିପାରିବ ନାହିଁ। କାଲି ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଏକ ଘରୋଇ ମାମଲାର ରାୟ ଶୁଣାଇଛନ୍ତି। କହିଛନ୍ତି, ସ୍ୱାମୀ ସ୍ତ୍ରୀର ଫୋନ୍ କଲ୍ ବିନା ଅନୁମତିରେ ରେକର୍ଡ କରିପାରିବ ନାହିଁ। କୋର୍ଟରେ ପାରିବାରିକ ବିବାଦର ଶୁଣାଣି ବେଳେ ଜଣେ ସ୍ୱାମୀ ତାଙ୍କ ପତ୍ନୀଙ୍କର ଫୋନ୍ ରେକର୍ଡ ଶୁଣାଇଥିଲେ। ଏହି କ୍ରମରେ ହାଇକୋର୍ଟ କହିଛନ୍ତି, ଫୋନ୍ କଲ୍ ରେକର୍ଡ ବାବଦରେ ତାଙ୍କ ସ୍ତ୍ରୀ ଅବଗତ ନଥିଲେ। ଏଥିସହ ବିନା ଅନୁମତିରେ କାହାର ଫୋନ୍ କଲ୍ ରେକର୍ଡ କରିବା ଅପରାଧ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ସେହିପରି ଫୋନ୍ ରେକର୍ଡିଂ କରିବା ଦ୍ୱାରା ଅନ୍ୟର ବ୍ୟକ୍ତିଗତ ଗୋପନୀୟତା ନଷ୍ଟ ହେଉଛି ବୋଲି ବିଚାରପତି ଜଷ୍ଟିସ୍ କହିଛନ୍ତି। ନମ୍ବର 16, ରିଲାଏନ୍ସ ଜିଓ ଆଣିଛି ନୂଆ ଅଫର। ରିଲାଏନ୍ସ ଜିଓ ନିଜର ଗ୍ରାହକମାନଙ୍କ ପାଇଁ ଆଣିଛି ଏକ ଦମଦାର ଅଫର, ଯେଉଁଥିରେ ଗ୍ରାହକମାନେ ପାଇପାରିବେ ଚାରି ପ୍ରକାରର ଡିସକାଉଣ୍ଟ। ଏହି ସ୍ପେଶାଲ ରିଚାର୍ଜ କରିବା ଦ୍ୱାରା ଗ୍ରାହକମାନେ ପୋଷାକ, ଇଲେକ୍ଟ୍ରୋନିକ୍ ଜିନିଷ, ଫୁଡ ୱେୟାରରେ ପାଇପାରିବେ ଡିସକାଉଣ୍ଟ। ଏହି ଅଫର ଜୁନ୍ ମାସ ଯାକ ଚାଲିବ ବୋଲି ରିଲାଏନ୍ସ ଜିଓ ପକ୍ଷରୁ କୁହାଯାଇଛି। ଏହି ଅଫର ଅନୁସାରେ ଜୁନ୍ ମାସରେ 249 ଟଙ୍କା ଏହାଠାରୁ ଅଧିକ ଟଙ୍କା ରିଚାର୍ଜ କରିବା ଦ୍ୱାରା ଗ୍ରାହକମାନଙ୍କୁ ଡିସକାଉଣ୍ଟ କୁପନ ମିଳିବ। ଏହି ଅଫରକୁ ଗ୍ରାହକମାନେ ଜିଓର ୱେବସାଇଟରେ ବ୍ୟବହାର କରିପାରିବେ। କେବଳ ନୂଆ ନୁହେଁ, ପୁରୁଣା ଗ୍ରାହକମାନଙ୍କ ପାଇଁ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। ଏହି କୁପନ ଆପଣଙ୍କୁ ମାଇ ଜିଓ ଆକାଉଣ୍ଟରେ ମଧ୍ୟ ମିଳିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଫର୍ମାଟ୍ ଗୁଡ଼ିକରେ ଏହି ଡିସକାଉଣ୍ଟର ଫାଇଦା ଉଠାଇ ପାରିବେ। ନମ୍ବର 17, କିଛି ଦିନ ମଧ୍ୟରେ ଭାରତ ଆସିବେ ବିଜୟ ମାଲ୍ୟା। ଆଗାମୀ କିଛି ଦିନ ମଧ୍ୟରେ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ପ୍ରତ୍ୟାବର୍ତ୍ତନ କରିବ ଇଂଲଣ୍ଡ। ଆନ୍ତର୍ଜାତିକ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ପ୍ରତ୍ୟାବର୍ତ୍ତନ ସମ୍ପର୍କିତ ସମସ୍ତ ଔପଚାରିକତା ଶେଷ ହୋଇଛି। ଭାରତ ସରକାର ତାଙ୍କୁ ଯେକୌଣସି ମୁହୂର୍ତ୍ତରେ ଇଂଲଣ୍ଡରୁ ଆଣିପାରନ୍ତି। ମେ 14ରେ ବିଜୟ ମାଲ୍ୟା ଭାରତ ସରକାରଙ୍କ ପ୍ରତ୍ୟାବର୍ତ୍ତନକୁ ଚ୍ୟାଲେଞ୍ଜ କରି ଇଂଲଣ୍ଡ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ହେଲେ କୋର୍ଟ ଖାରଜ କରିବା ପରେ ଏବେ ବିଜୟ ମାଲ୍ୟା ଭାରତ ଆସିବା ନିଶ୍ଚିତ ହୋଇଛି। ନମ୍ବର 18, ପଛକୁ ହଟିଲା ଚୀନ। ଭାରତର ଚାପରେ ନଇଁଲା ଚୀନ, ଏଲ୍ଓସିର 2 କିଲୋମିଟର ପଛକୁ ହଟିଲା। ପୂର୍ବ ଲଦାଖରେ ବିସ୍ତାରିତ ନିୟନ୍ତ୍ରଣ ରେଖା ଏଲ୍ଓସିରେ ଚୀନ ସହିତ ଜାରି ରହିଥିବା ବିବାଦରେ ବଳିଷ୍ଠ ରଣନୀତିର ପ୍ରଭାବ ଦେଖିବା ପାଇଁ ମିଳିଛି। ମେ 5ରୁ ଲଦାଖରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଥିବା ଚୀନକୁ ଏଲ୍ଓସିରେ 3-4 ଦିନ ହେବ ଦେଖିବା ପାଇଁ ମିଳିନାହିଁ। ଚୀନ 2 କିଲୋମିଟର ପଛକୁ ହଟିଥିବା କୁହାଯାଉଛି। ଭାରତୀୟ ସେନା ମଧ୍ୟ ନିଜ ଜାଗାରୁ 1 କିଲୋମିଟର ପଛକୁ ହଟିଛି। ନମ୍ବର 19, ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣର ମାମଲା। ଭାରତରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପାର କରିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, 15 ଦିନରେ 2 ଲକ୍ଷ ଡେଇଁଛି କରୋନା ସଂକ୍ରମଣ ସଂଖ୍ୟା। କରୋନା ସଂକ୍ରମଣରେ ବିଶ୍ୱରେ ଏବେ ସପ୍ତମ ସ୍ଥାନରେ ରହିଛି ଭାରତ। ଭାରତରେ 24 ଘଣ୍ଟାରେ 8909 ଜଣ ମାମଲା ଚିହ୍ନଟ ହୋଇଥିବା ବେଳେ 217 ଜଣ ମୃତ୍ୟୁବରଣ କରିଛନ୍ତି। ଏବେ ଭାରତରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 2,07,615ରେ ପହଞ୍ଚିଛି। ମହାମାରୀରେ ଭାରତରେ 5815 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 20, ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ଆସନ୍ତା 8 ତାରିଖରେ ଭର୍ଚୁଆଲ ରାଲି ମାଧ୍ୟମରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ଅମିତ ଶାହା। କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱିତୀୟ ପାଳିକୁ ପ୍ରଥମ ବର୍ଷ ପୂରଣ ହୋଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 8 ତାରିଖ ଅପରାହ୍ନ 3ଟା 30 ମିନିଟ୍ରେ ଗୃହମନ୍ତ୍ରୀ ଅମିତ ଶାହା ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଓଡ଼ିଶାର ଜନସାଧାରଣମାନଙ୍କୁ ସମ୍ବୋଧିତ କରିବେ। ରାଜ୍ୟର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମେତ ରାଜ୍ୟବାସୀମାନେ ଭିଡ଼ିଓ ଲିଙ୍କ ମାଧ୍ୟମରେ ଏହି ଭର୍ଚୁଆଲ ରାଲିରେ ସାମିଲ ହୋଇପାରିବେ ବୋଲି ରାଜ୍ୟ ବିଜେପି ସଭାପତି ସମୀର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।